ମହର୍ଷି ବାଲ୍ମୀକିଙ୍କ ବିରଚିତ ସାରସ୍ୱତ ଗ୍ରନ୍ଥ ରାମାୟଣ ଭାରତୀୟ ପୌରାଣିକ ଜଗତକୁ କରିଛି ରୁଦ୍ଧିମନ୍ତ। ଏହାକୁ ଭାରତୀୟ ସଂସ୍କୃତି ତଥା ଆଦର୍ଶର ଜ୍ୱଳନ୍ତ ଦିଗ୍ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାମାୟଣ ହେଉଛି ଦିବ୍ୟ ପ୍ରେମର ସର୍ବଶ୍ରେଷ୍ଠ ଗ୍ରନ୍ଥ। ଏଥିରେ ସଫଳ ଓ ସାର୍ଥକ ଜୀବନ ଜୀଇଁବାର ସୂତ୍ର ରହିଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ସକଳ ଶାଶ୍ୱତ ଗୁଣର ଆଧାର ଏବଂ ତାଙ୍କ ଆଦର୍ଶର ଚିରନ୍ତନ ପ୍ରାସଙ୍ଗିକତା ହେଉଛି ରାମାୟଣ। ପୌରାଣିକ କଥା ଅନୁସାରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣ 14 ବର୍ଷ ପାଇଁ ବନବାସ କରିଥିଲେ। ଏହି ବନବାସ ସମୟରେ ପ୍ରଭୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ବନବାସ ସମୟ ଭିତରେ ଲଙ୍କାଧିପତି ରାବଣ ମାତା ସୀତାଙ୍କୁ ଅପହରଣ କରି ଲଙ୍କାକୁ ନେଇ ଆସିଥିଲେ। ତାପରେ ଶ୍ରୀରାମ, ଲକ୍ଷ୍ମଣ ଏବଂ ହନୁମାନ ଓ ସେମାନଙ୍କ ସହ ଏକ ବିରାଟ ବାନର ସେନା ରାବଣ ବିରୁଦ୍ଧରେ ଯୁଦ୍ଧର ଏକ ଅଂଶ ହୋଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ରାବଣ ବିରୁଦ୍ଧରେ ଯୁଦ୍ଧରେ ଶ୍ରୀରାମଙ୍କ ବିଜୟ ପରେ ଏହି ବାନର ସେନା କୁଆଡ଼େ ଗଲେ? ତେବେ ଏଠାରେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଶାସ୍ତ୍ର ଅନୁସାରେ ରାମାୟଣରେ ବର୍ଣ୍ଣିତ ବାନରମାନଙ୍କ ମଧ୍ୟରୁ ଅନେକ ଥିଲେ ଦିବ୍ୟଜନ୍ମା ତଥା ବିଶେଷ ଗୁଣର ଅଧିକାରୀ। ମହାରାଜା କେଶରୀ ଥିଲେ ପାର୍ବତୀଙ୍କ ପୁତ୍ର, ମହାବୀର ବଜରଙ୍ଗବାଲି ଥିଲେ ପବନଙ୍କ ପୁତ୍ର, ସେହିପରି ବାଳି ଥିଲେ ଇନ୍ଦ୍ରଙ୍କର ପୁତ୍ର, ସୁଗ୍ରୀବ ଥିଲେ ସୂର୍ଯ୍ୟଙ୍କ ପୁତ୍ର ଏବଂ ନଳ ନୀଳ ଥିଲେ ବିଶ୍ୱକର୍ମାଙ୍କ ପୁତ୍ର। ଅତଏବ ଏମାନେ ଏପରି ଏକ ଜନଜାତି ଥିଲେ ଯେଉଁମାନେ ଆର୍ଯ୍ୟ, ଅନାର୍ଯ୍ୟ, ଦୈତ୍ୟ ଓ ଦାନବମାନଙ୍କର ସମକକ୍ଷ ଏକ ସଭ୍ୟତା ଓ ସଂସ୍କୃତିର ଅଧିକାରୀ, ଯେଉଁମାନେ କି ରାବଣ ସହିତ ଯୁଦ୍ଧ ନିମନ୍ତେ ସମକକ୍ଷ ଏକ ସେନା କେବଳ ବାନରମାନଙ୍କ ଦ୍ୱାରା ସମ୍ଭବ କରିପାରିଥିଲେ। ଏହା ବ୍ୟତୀତ ପୁରାଣର ବର୍ଣ୍ଣନା ଅନୁସାରେ ଯେତେବେଳେ ରାବଣ ବଧ ନିମିତ୍ତ ଶ୍ରୀ ବିଷ୍ଣୁ ରାମାବତାର ହୋଇ ମର୍ତ୍ତ୍ୟରେ ଜନ୍ମ ନେବା ପାଇଁ ନିଶ୍ଚିତ କଲେ, ସେତେବେଳେ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଦେବତାମାନେ ଅପ୍ସରାମାନଙ୍କ ସହଯୋଗରେ ବୀର ବାନରପୁତ୍ର ଜନ୍ମ ଲାଭ କରିଥିଲେ। ରାମାୟଣର ତଥ୍ୟ ଅନୁଯାୟୀ ବାନରମାନେ ସାଧାରଣତଃ ପର୍ବତ ଓ ବନାଞ୍ଚଳର ଅଧିବାସୀ। ବିଶେଷ କରି ହିମାଳୟ, ମହେନ୍ଦ୍ର, ବିନ୍ଧ୍ୟ, କୈଳାସ ଓ ମନ୍ଦର ସହିତ ଦକ୍ଷିଣ ଭାରତର ସୁମେରୁ, କିଷ୍କିନ୍ଧ୍ୟା ଆଦି ଅଞ୍ଚଳ ଥିଲା ସେମାନଙ୍କର ବାସଭୂମି। ବାନରମାନେ ଯେପରି ବଳଶାଳୀ ଥିଲେ, ସେହିପରି ସୁସଂସ୍କୃତ ଓ ବେଦ ବେଦାନ୍ତରେ ନିପୁଣ ଏବଂ ଶାସ୍ତ୍ରଜ୍ଞ, ବୁଦ୍ଧିମାନ ଏବଂ କଳାକୁଶଳୀ ଥିଲେ। ରାମାୟଣରେ ରାବଣ ସହିତ ଯୁଦ୍ଧ ପରେ ସୁଗ୍ରୀବଙ୍କୁ କିଷ୍କିନ୍ଧାର ରାଜା କରାଯାଇଥିଲା। ବାଳିର ପୁଅ ଅଙ୍ଗଦ ଏହି ରାଜ୍ୟର ରାଜକୁମାର ହୋଇଥିଲେ। ଅନ୍ୟପକ୍ଷରେ ନଳ ଏବଂ ନୀଳ ପରି ଶକ୍ତିଶାଳୀ ବାନର ଯୋଦ୍ଧାମାନେ ସୁଗ୍ରୀବଙ୍କ ରାଜ୍ୟରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। କୁହାଯାଏ ଯେ 1 ଲକ୍ଷ ବାନର ଏହି ବଡ଼ ଯୋଦ୍ଧାମାନଙ୍କ ସହିତ ବହୁ ବର୍ଷ ଧରି ରହିଥିଲେ। କିଷ୍କିନ୍ଧା ଏବେ କର୍ଣ୍ଣାଟକର ତୁଙ୍ଗଭଦ୍ରା ନଦୀ କୂଳରେ ବେଲାରୀ ଜିଲ୍ଲାରେ ଅବସ୍ଥିତ। କିନ୍ତୁ ଏହି ବାନର ସେନାଙ୍କର ଆଉ କ'ଣ ହେଲା, ସେ ନେଇ ଇତିହାସ ନୀରବ। Bureau report, live life Odia.